ବାଣୀବିହାର ଅପରେସନ ବ୍ଲୁ ଷ୍ଟାର। ଉତ୍କଳ ବିଶ୍ୱବିଦ୍ୟାଳୟର 4 ହଷ୍ଟେଲରୁ ବିଦା ହେବେ ଅଣଛାତ୍ର। ବର୍ଷ ବର୍ଷ ଧରି ହଷ୍ଟେଲରେ ରହୁଥିବା ଅଣଛାତ୍ରଙ୍କୁ ବାହାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 1, 2, 3 ଏବଂ 5 ନମ୍ବର ହଷ୍ଟେଲରୁ ଅଣଛାତ୍ରଙ୍କୁ ବାହାର କରାଯିବ। ଏଥିପାଇଁ କ୍ୟାମ୍ପସରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ 10 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି। ହଷ୍ଟେଲ ଖାଲି କରିବା ପାଇଁ ପଦକ୍ଷେପ ନେଇଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏଥିପାଇଁ କମିଶନରେଟ୍ ପୋଲିସର ସହାୟତା ମାଗିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଉତ୍କଳ ବିଶ୍ୱବିଦ୍ୟାଳୟରେ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ଦଙ୍ଗା ନିୟନ୍ତ୍ରଣକାରୀ ଗାଡ଼ି ପହଞ୍ଚିଛି। ସୁନୀଲ ନାୟକ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସୁନୀଲ, କ'ଣ ସୂଚନା ଆସୁଛି ଏବେ?
ଦେଖନ୍ତୁ, ଅପରେସନ ବ୍ଲୁ ଷ୍ଟାର, ଆଉ ଏ ବ୍ଲୁ ଷ୍ଟାର ଜବରଦସ୍ତ ତରିକାରେ ଆପ୍ଲାଏ କରାଯାଉଛି। ସିଧାସଳଖ ଘର ଭାଙ୍ଗୁଛି। ଦେଖନ୍ତୁ, ଇଏ ସିଧାସଳଖ ଦୃଶ୍ୟ। ସହଯୋଗୀ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣ ଭାଇ କୋ ବି ଦେଖେଇବେ। ଗୋଟିଏ ପରେ ଗୋଟିଏ ଏପର୍ଯ୍ୟନ୍ତ 5ଟି ରୁମ୍ର ତାଲା ଭାଙ୍ଗି ସାରିଛି ଏବଂ ଇଏ ହେଉଛି ଆଉ ଗୋଟିଏ ରୁମ୍। ଇଏ ଦୃଶ୍ୟ ଦେଖୁଛନ୍ତି, ଇଏ ଯେଉଁଗୁଡ଼ିକରେ ଅନଅଥରାଇଜଲି ରହୁଛନ୍ତି ଅଣଛାତ୍ରମାନେ, ଜବରଦସ୍ତି ରହୁଛନ୍ତି, ସେଇଗୁଡ଼ିକୁ ଭଙ୍ଗାଯାଉଛି। ଏ ସିଧାସଳଖ ଦୃଶ୍ୟ ଟିଭି ସ୍କ୍ରିନରେ। ଆରି ଲଗାଯାଉଛି, ଶାବଳ ଆଉ ହାତୁଡ଼ିରେ ତାଲା ଭଙ୍ଗା ଯାଉଛି। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏକ୍ସକ୍ଲୁସିଭ ଯେ କୋଉଭଳି ଭାବରେ ତାଲା ଭାଙ୍ଗୁଛି କମିଶନରେଟ ପୋଲିସ। ଇଏ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଆ ଭିତରେ ପଶିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଏବଂ ପୁଲିସ ପହଞ୍ଚି ଇଏ ଆଇଡେଣ୍ଟିଫିକେସନ କରିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ତାଲା ଭଙ୍ଗାଯାଉଛି, ରୁମ୍ ଖୋଲା ଯାଉଛି, ଯାଞ୍ଚ କରାଯାଉଛି। ପୋଲିସ ଗୋଟିଏ ଗୋଟିଏ ରୁମ୍କୁ ବର୍ତ୍ତମାନ ସିଧାସଳଖ ଯାଞ୍ଚ କରୁଛନ୍ତି। ଆପଣ ଦେଖିପାରୁଥିବେ ଇଏ ଘଟଣା। ଆମେ ପ୍ରତିକ୍ରିୟା କିଛି ନବା।
ବାକି ଯେଉଁମାନଙ୍କର ରହିଛନ୍ତି ଅନଅକୁପାଏଡ୍, ସେମାନଙ୍କର ଲିଷ୍ଟ ନାହିଁ, ତେଣୁ ସେଇଗୁଡ଼ା ଭଙ୍ଗାଯାଉଛି।
କେମିତି କଣ ଏଇଟା ଆଇଡେଣ୍ଟିଫାଏ କରୁଛନ୍ତି?
ହଁ, କହିଲେ
ହଷ୍ଟେଲକୁ କେମିତି ଚିହ୍ନଟ କରାଯାଉଛି, ପ୍ରକ୍ରିୟା କଣ ରହୁଛି?
ଭିସି ଯେଉଁ ଲିଷ୍ଟ ଦେଇଛନ୍ତି, ସେ ଲିଷ୍ଟ ଆଧାରରେ ଚିହ୍ନଟ କରାଯାଉଛି। ସେମାନେ ତାଙ୍କର ନିଜେ ଚିହ୍ନଟ କରୁଛନ୍ତି ଏବଂ ନିଜେ ଭାଙ୍ଗୁଛନ୍ତି ଏବଂ ସେ ଜିନିଷପତ୍ର ଗୁଡ଼ା ବାହାର କରାଯାଉଛି।
ଅନେକ ହଷ୍ଟେଲ ମଧ୍ୟ ତାଲା ପଡ଼ିଛି ସାର୍।
ହଁ, ଯେଉଁଗୁଡ଼ା ଅନଅଥରାଇଜଡ ଅକୁପାଣ୍ଟ, ତ ତାଲା ପଡ଼ିଲେ ବି ସେମାନେ ତାଙ୍କୁ ଭାଙ୍ଗିକିରି ବାହାର କରାଯାଉଛି ଜିନିଷ।
ସାର୍, କେତେ ସମୟ ପ୍ରକ୍ରିୟା ଚାଲିବ ବର୍ତ୍ତମାନ?
ଯେପର୍ଯ୍ୟନ୍ତ ପୁରା ଟୋଟାଲ ନ ସରିଛି, ସେ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ।
ସାର୍, ଆଜି କଣ ଅପରେସନ ବ୍ଲୁ ଷ୍ଟାର ଶେଷ ହବ?
ଲାଗୁଛି ଶେଷ ହେବା ପାଇଁ, ଦେଖାଯାଉ।
କେତେ ପ୍ଲାଟୁନ ପୋଲିସ ଫୋର୍ସ ଉପସ୍ଥିତ?
7 ପ୍ଲାଟୁନ୍ ପାଖାପାଖି ଲାଗିଛନ୍ତି ପୋଲିସ।
ସାର୍, କେତେ ପିଲାଙ୍କ ଲିଷ୍ଟ
ଲିଷ୍ଟିଂ କିଛି ହେଇଛି କି?
ଲିଷ୍ଟ ମାନେ ଦେଖନ୍ତୁ, 3 ନମ୍ବର ହଷ୍ଟେଲରେ 160 ରୁମ୍ ଅନଅଥରାଇଜଡ ଅକୁପାଣ୍ଟ, 2 ନମ୍ବରରେ ଅଛନ୍ତି 33 ରୁମ୍ସ, 1 ନମ୍ବରରେ 24 ଆଉ 5 ନମ୍ବରରେ 8ଟା ରୁମ୍। ଏତିକି ଅନଅଥରାଇଜଡ ଅକୁପାଣ୍ଟ ବୋଲି ଆମକୁ ଲିଷ୍ଟ ଦେଇଛନ୍ତି।
ସାର୍, ଯଦି ସେ ଛାତ୍ରମାନେ ସାମ୍ନାକୁ ଆସନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ?
ପ୍ରତିକ୍ରିୟା ନେବା।
ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଦରକାର ପଡ଼ିଲେ ଆରେଷ୍ଟ କରାଯିବ, ଫରୱାର୍ଡ କରାଯିବ।
ସାର୍, ଆପଣ ଯୋଉ
ପରବର୍ତ୍ତୀ ଆକ୍ସନ, ଆମେ ଏଗୁଡ଼ାକ ଖାଲି ଏଭିକ୍ସନ ସମୟରେ ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ ପାଇଁ ଆମେ ରହିଛୁ। ଯଦି କିଛି ସେମିତି ଜବରଦସ୍ତି ପିଲା କିଛି ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ କ୍ରିଏଟ୍ କରନ୍ତି, ତ ସେମାନଙ୍କୁ ଆମେ ଆରେଷ୍ଟ କରିବୁ, ଦରକାର ପଡ଼ିଲେ ଫରୱାର୍ଡ ବି କରିବୁ।
ତାଲା ସାର୍ ଭଙ୍ଗା ହେଇକି ବର୍ତ୍ତମାନ ରୁମ୍ ଖାଲି କରାଗଲା, ଏଗୁଡ଼ିକ ପୁଣି ଅକୁପାଏ କରାଯିବନି ବୋଲି କିଛି ଅଛି କି ସେମିତି?
ନାଇଁ, ସେ ଆମର ପୋଲିସ କିଛି ଦିନ ମୁତୟନ ରହିବେ, ଫ୍ୟୁଚରରେ କିଛି ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ ହେଇପାରେ ବୋଲି, ଏବଂ ଭିସି ତାଙ୍କର ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ୱାର୍ଡେନ ଏମାନଙ୍କର ଦାୟିତ୍ୱ ଅଛି, ସେମାନେ ବି ଦେଖିବେ। ଯଦି କିଛି ସେମିତି ସିଚୁଏସନ ଆରାଇଜ ହେଲା, ସେମାନେ ଆମକୁ କହିବେ।
ସାର୍, ବାରମ୍ବାର ଆଗରୁ ଆପଣ ଉଚ୍ଛେଦୀକରଣ କରିବାକୁ ଆସିଥିଲେ, କିନ୍ତୁ ବିଫଳ ହୋଇଥିଲେ। ଆଜି ପୁରା ସଫଳ ହେବ ବୋଲି ଆଶା ଅଛି ଆପଣ?
ଭାବୁଛୁ ଆଜି ଆମେ ସଫଳ ହବୁ ବୋଲି ନିଶ୍ଚିତ।
ସାର୍, ଆପଣଙ୍କୁ କଲେଜ କର୍ତ୍ତୃପକ୍ଷ ଯୋଉ ରହିଛି, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସହଯୋଗ କରୁଛନ୍ତି?
ହଁ, ତାଙ୍କରି ମାର୍ଫତରେ ତ ସବୁ କିଛି ଚାଲିଛି। ଆମେ ଖାଲି ଲ ଆଣ୍ଡ ଅର୍ଡର ପାଇଁ ରହିଛୁ। ସେମାନେ ତାଙ୍କର ତାଲା ଭାଙ୍ଗିବା, ଜିନିଷପତ୍ର ବାହାର କରିବା ସବୁ ସେମାନଙ୍କର କାମ।
କେତେଟା ହଷ୍ଟେଲ ଆଜି ଫାଙ୍କା କରାଯିବ?
ଆମେ 4ଟା ହଷ୍ଟେଲକୁ ସେ ଆମକୁ କହିଛନ୍ତି, ଲିଷ୍ଟ ଦେଇଛନ୍ତି 4ଟା ହଷ୍ଟେଲ। ତ 1 ନମ୍ବର, 2 ନମ୍ବର, 3 ନମ୍ବର ଆଉ 5 ନମ୍ବର। 1 ନମ୍ବରରେ 24ଟା ରୁମ୍, 2 ନମ୍ବରରେ 33ଟା ରୁମ୍, 3 ନମ୍ବରରେ 160 ଏବଂ 5 ନମ୍ବରରେ 8ଟା ରୁମ୍।
ଆଜ୍ଞା ସାର୍, ସବୁ ରୁମକୁ ପୁରା ଚିହ୍ନଟ କରାଯାଇଛି ଯୋଉମାନେ ଅଣଛାତ୍ର ରହୁଥିଲେ।
ହଁ, ସିଏ ଚିହ୍ନଟ କରାଉଛନ୍ତି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ସବୁ ରୁମ୍ ଖୋଲି ଦିଆଯାଇଛି। ଏବଂ ଆଉ ଗୋଟିଏ କଥା ସ୍ପଷ୍ଟ ମଧ୍ୟ, ପୋଲିସ ପକ୍ଷରୁ ଗୋଟିଏ ସ୍ୱତନ୍ତ୍ର ଟିମ୍ ଆଉ କର୍ତ୍ତୃପକ୍ଷ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଗୋଟିଏ ସ୍ୱତନ୍ତ୍ର ଟିମ୍ ୟାକୁ ତଦାରଖ କରିବେ। ଯେଉଁ ରୁମ୍ ଗୁଡ଼ିକ ଭଙ୍ଗା ଯାଇଛି ସେଇ ରୁମ୍ କୁ ଆଉ ଯେମିତି କେହି ଅକୁପାଏ ନ କରନ୍ତି ତା ପାଇଁ ମଧ୍ୟ ଦୃଷ୍ଟି ଦିଆଯିବ। ଏବଂ ଇଏ ଆମେ ଚେଷ୍ଟା କରିବା ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ କି ଜଣେ ଅଛନ୍ତି ଛାତ୍ର ଯେ କେମିତି
ସୁନୀଲ, ସୂଚନା ଟିକେ ଦିଅନ୍ତୁ, ପ୍ରତିକ୍ରିୟା ନିଅନ୍ତୁ। ସୁନୀଲ, ପ୍ରତିକ୍ରିୟା ନିଅନ୍ତୁ ଆଗେ ଆପଣ।
ଆମେ କଥା ହେବା। ଆଉ ଜଣେ ଛାତ୍ର ଆଜ୍ଞା, ଇଏ ବର୍ତ୍ତମାନ ରୁମ୍ ଭଙ୍ଗାଗଲା ଏବଂ ପୁଣି ଆପଣ ଭାବୁଛନ୍ତି କି ରୁମ୍ ଭାଙ୍ଗିଦେଲା ପରେ ପୁଣି ଆଉ ଜଣେ ପୁଣି ଆସିକି ଅକୁପାଇ କରିଦେବେ ବୋଲି ଡର ରହୁଛି କି?
ସମସ୍ତେ ସ୍ୱାଗତ କରୁଛୁ। ନାଇଁ, ହେଇବି ପାରେ, କିନ୍ତୁ ବିଶ୍ୱବିଦ୍ୟାଳୟ ପ୍ରଶାସନ ଆଜି ଯେଉଁଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଏହାକୁ ଯଦି ବଳବତ୍ତର କରିକି ରଖିବ ତାହେଲେ ଏହା ପୁନରାବୃତ୍ତି ନ ହେଇପାରେ ବୋଲି ମୁଁ ଆଶା ରଖୁଛି।
ପୋଲିସ ବର୍ତ୍ତମାନ ୟାକୁ ଗୋଟେ ମାନେ ଭାଙ୍ଗିଛି ଯୋଉ ରୁମ୍କୁ, ସେଥିପାଇଁ କି ୟୁନିଭର୍ସିଟି କର୍ତ୍ତୃପକ୍ଷ ଏବଂ ତାଙ୍କ ସହିତ ପୋଲିସର ଗୋଟିଏ ସ୍ୱତନ୍ତ୍ର ଟିମ୍ ଆକୁ ତଦାରଖ କରିବେ କିଛି ଦିନ। ଏବେ ବର୍ତ୍ତମାନ ଯାହା ପ୍ରତିକ୍ରିୟା ରଖିଲେ, କ'ଣ କହିବେ?
ହଁ, ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ୟୁନିଭର୍ସିଟି ପ୍ରଶାସନ ପାଖରେ ବାରମ୍ବାର ଦାବି ରଖି ଆସୁଥିଲୁ କି ମାନେ ଅଣଛାତ୍ରମାନଙ୍କୁ ହଷ୍ଟେଲ ବାହାର କରାଯାଉ ଏବଂ ଛାତ୍ରଛାତ୍ରୀ ଯେଉଁମାନେ ରହିଲେ ଆମର ବର୍ତ୍ତମାନ ସୁଦ୍ଧା ବି ହଷ୍ଟେଲ ପାଇନାହାନ୍ତି, ସେମାନଙ୍କୁ ହଷ୍ଟେଲ ଦିଆଯାଉ।
ନିହାତି ଭାବେ ବର୍ତ୍ତମାନ ସମୟରେ ଯୋଉମାନେ ହଷ୍ଟେଲ
ତ ସେଇଟା ନିହାତି ଭାବରେ ଆଜି ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି ବିଶ୍ୱବିଦ୍ୟାଳୟ ପ୍ରଶାସନ ହଉ କିମ୍ବା ଆମର। ହଁ ଆଜ୍ଞା, ମୁଁ ହଷ୍ଟେଲ ରହୁଛି। ମୋତେ ବର୍ତ୍ତମାନ 1 ନମ୍ବର ଆଲର୍ଟ କରାହେଇଛି, ତ ମୁଁ 1 ନମ୍ବର ପାଇଯାଇଛି। ମୋ ସାଙ୍ଗସାଥିମାନେ ଡିପାର୍ଟମେଣ୍ଟର ପିଲାମାନେ ଏଇଠି 5 ଜଣ ମୁଁ ପାଇଛନ୍ତି, ସେମାନଙ୍କୁ ହଷ୍ଟେଲ ମିଳିନି।
ବର୍ଷ ବର୍ଷ ଧରି ରହିଥିବା ଶୁଣିଥିଲେ, ଏବେ ଦେଖୁଥିଲେ, ଆଜି ବିଦା ହୋଇଯିବେ।
ହଁ, ନିହାତି ଭାବରେ ଏଇଟା ତ ଭଲ କଥା ନା, ଆମର କ୍ୟାମ୍ପସର ବାତାବରଣ ସୁଦୃଢ଼ ରହିବ, ଠିକ ରହିବ। ସେଥିପାଇଁ ତ ଅଣଛାତ୍ରମାନଙ୍କର ବାହାରିବା।
ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ କି କର୍ତ୍ତୃପକ୍ଷଙ୍କର, ଯେ କର୍ତ୍ତୃପକ୍ଷ କ'ଣ କହୁଛନ୍ତି, କ'ଣ ରହିଛି ପ୍ରତିକ୍ରିୟା, ଆମେ ଚେଷ୍ଟା କରିବା।
ବାହାର କରିଦେବେ। କେତେ ଅଣଛାତ୍ର ଅଛନ୍ତି ଏବେ କ୍ୟାମ୍ପସ?
ୟେସ୍, ସେ ମୁଁ ଲିଷ୍ଟଟା ମୁଁ ଆପଣ ଟିକେ ଆପଣ ଭିସିଙ୍କଠୁ ନିଅନ୍ତୁ ବା ସୁପରିଟେଣ୍ଡେଣ୍ଟ ଏକ୍ଜାକ୍ଟଲି ଲିଷ୍ଟଟା ଆପଣଙ୍କୁ ଦେଇପାରିବେ।
ଏଇ ଛାତ୍ରାବାସରେ କେତେ ରୁମ୍ ଅଣଛାତ୍ରଙ୍କ କବ୍ଜାରେ ଅଛି?
ସେ ଲିଷ୍ଟଟା ବି ଆପଣଙ୍କୁ ସୁପରିଟେଣ୍ଡେଣ୍ଟ ଦେବେ।
ମ୍ୟାଡାମ, ଆମ ମନରେ ଗୋଟେ ପ୍ରଶ୍ନ, କେବଳ ପୋଲିସ ଉପସ୍ଥିତ ତାଲା ଭାଙ୍ଗି ଦେଇ ବସି ପଡିବେ ନା ଆଗକୁ ଆଉ କିଛି କରିବେ, ଯେମିତି ଅଣଛାତ୍ର ଆଉ ଆସିବେନି ଟୋଟାଲି କ୍ୟାମ୍ପସ?
ଶୁଣନ୍ତୁ, ଆମର ମେନ୍ ଅବଜେକ୍ଟିଭ ହେଉଛି ଆମର ଯୋଉ ରେଗୁଲାର ଷ୍ଟୁଡେଣ୍ଟସ୍ ମାନେ ଆସୁଛନ୍ତି, ଆମେ ସେମାନଙ୍କୁ ବର୍ତ୍ତମାନ ରୁମ୍ସ ଗୁଡାକ ଦେଇପାରୁନୁ।
ଆଶା ଅଛି ଆପଣ
ହଁ, ସେଇ ଆଶାରେ ହିଁ ଆମେ ଏଇ କାମ କରୁଛୁ। ଏଇଟା ତ ହଉଛି ଯେ ଆମର ଯୋଉ ଷ୍ଟୁଡେଣ୍ଟସ୍ ମାନେ ଆସୁଛନ୍ତି, ତାଙ୍କୁ ଆମେ କେମିତି ଠିକ ଠାକ କିନା ରୁମଟା ଦେଇପାରିବା। That is the main objective.
ଭଙ୍ଗାଯିବ ନା ଆଗକୁ ମଧ୍ୟ ୟାକୁ ମେଣ୍ଟେନ୍ କରାଯିବ ଯେମିତି ଅଣଛାତ୍ରମାନେ ପୁନର୍ପ୍ରବେଶ ନ କରିବେ?
ନାଇଁ, ଏଇଟା ଆଗକୁ ବି ଆମେ ଏଟାକୁ ମେଣ୍ଟେନ୍ କରିବୁ। ଏଇଟା ମେଣ୍ଟେନ୍ କିଛି ଦିନ କରିବୁ and we will put in a system where it will be like there will be checks and balances to allow entrance only to the people who have been allotted the room, regular students.
ଆପଣଙ୍କ ପକ୍ଷରୁ ବାରମ୍ବାର ଉଚ୍ଛେଦ କରିବା ପାଇଁ କି ମଧ୍ୟ ପ୍ରସ୍ତୁତି କରାଯାଇଥିଲା, କିନ୍ତୁ ବିଫଳ ହୋଇଥିଲେ।
ସେଇଟା ଆପଣ ଛାଡ଼ନ୍ତୁ, ଆପଣ ବର୍ତ୍ତମାନର କଥା କୁହନ୍ତୁ।
ମ୍ୟାଡାମ, ଜବରଦଖଲ କେବେ ହଟିବ ୟୁନିଭର୍ସିଟି କ୍ୟାମ୍ପସରୁ?
ମ୍ୟାଡାମ ଶୁଣନ୍ତୁ, that is a rampant problem everywhere. So ସେଇ ସବୁ ଜିନିଷକୁ ଆମେ smoothly we should just go like take one by one
entrance
ଆପଣ ତାଲା ଭାଙ୍ଗି
ଆମେ କରିବା।
ପଏଣ୍ଟରେ କ'ଣ
ପଳେଇବେ, ଅଣଛାତ୍ର ଆସି ପୁଣି ରାତିରେ ରହିଲେ ଆପଣ କରିବେ କଣ?
ନାଇଁ ମ୍ୟାଡାମ, ଆମେ ଏଇଟା ରେଗୁଲାର ଷ୍ଟୁଡେଣ୍ଟ ମାନଙ୍କୁ ଆଲର୍ଟ କରିବୁ, ସେମାନେ ଆସିକି ରହିବେ।
ତାକୁ କେମିତି ତଦାରଖ କରିବେ ଏଣ୍ଟ୍ରାନ୍ସ ପଏଣ୍ଟରେ ଯୋଉମାନେ ମନମୁଖୀ ଭାବେ?
ସେଇଟା ଆମର ସୁପରିଟେଣ୍ଡେଣ୍ଟ ମାନେ ଅଛନ୍ତି, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ମାନେ ଅଛନ୍ତି। ଆମେ ଏଠି ସିକ୍ୟୁରିଟି ପ୍ରୋଭାଇଡ କରିବୁ। ବର୍ତ୍ତମାନ ତ ପୋଲିସର ନେଇଛୁ, ଆମେ ହେଲ୍ପ ନେଇଛୁ, ବଟ୍ ଫ୍ୟୁଚରରେ ଆମର we will have security deployed in each hostel to check so that the unauthorized occupants will not have any access to the hostel premises.
Madam, Last time ଆପଣ ଏଇ ହଷ୍ଟେଲ କ୍ୟାମ୍ପସକୁ କେବେ ଆସିଥିଲେ?
ହଷ୍ଟେଲ ତ ମୁଁ ଶୁଣନ୍ତୁ, ମୁଁ ଜଏନ୍ କରିକି 2 ମାସ ହେଲା, ମୁଁ କିନ୍ତୁ ହଷ୍ଟେଲ ଗୁଡାକ ପ୍ରାୟ ବୁଲିଛି।
ଯୋଉ ଅବସ୍ଥା ଏଠି ହଷ୍ଟେଲରେ ରହିଛି, ଅବସ୍ଥା ଦେଖୁଛନ୍ତି, ଛାତ ଗଳି ପଡିବ ସେଇଭଳିଆ ଦେଖାଯାଉଛି।
ମ୍ୟାଡାମ କରିବା, madam, right now we are dealing with one problem, so slowly like we'll take up one by one.
ଏଠି ଜଣେ ଅଣଛାତ୍ର ମୃତ୍ୟୁ ହୋଇଥିଲା, ଆପଣ ଜାଣିଛନ୍ତି ଏ ବିଷୟରେ?
ନାଇଁ, ସେଇଟା ମୁଁ ଜାଣିନି।
ସେତେବେଳେ ଆପଣ ଆସିଥିଲେ, ତଦାରଖ କରିଥିଲେ, ଜାଣିନାହାନ୍ତି?
ନାଇଁ, ମୁଁ ଜାଣିନି ସେଇଟା ମୁଁ ଜାଣିନି, ସେଇ ନ୍ୟୁଜ ମୁଁ ଜାଣିନି।
ମ୍ୟାଡାମ, ଆଉ କେତେଟା ହଷ୍ଟେଲ ଏମିତି ପଶିବେ ଏବେ?
ଆଜି ଚାରିଟା ଖଣ୍ଡେ, ଆମର ଚାରି ପାଞ୍ଚଟା ହଷ୍ଟେଲ ଅଛି, ଆମେ ସବୁ ଜାଗାରେ ଆମେ ଆଜି ଟ୍ରାଏ କରିବୁ କାଢିବା ପାଇଁକା।
ନାଇଁ, ଆପଣଙ୍କର କେବଳ ସୀମିତ ନୁହେଁ ତ ତାଲା।
ଆପଣ ଦେଖୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସବୁ ଜିନିଷ
ସୁନୀଲ, ଗୋଟେ କଥା ଖାଲି ଯଦି ଆପଣ ପଚାରି ପାରିବେ, ଯିଏ ଇଏ ତ ଅନଅଥରାଇଜଡ ଅକୁପାଣ୍ଟ ଯେଉଁମାନେ ଥିଲେ ରୁମ୍ରେ ତାଲା ସେମାନେ ଜାଣି ସାରିଥିଲେ, ତେଣୁ ରୁମ୍ରେ ତାଲା ପକେଇ ହୁଏତ ପଳେଇ ଯାଇଛନ୍ତି, ଜିନିଷପତ୍ର ବାହାରୁ କଢ଼ାଯାଉଛି। ଏମାନେ କାହା ଦ୍ୱାରା ପଶିଲେ? ବିଶ୍ୱବିଦ୍ୟାଳୟର କିଛି ଷ୍ଟୁଡେଣ୍ଟ ଏଥିରେ ସାମିଲ ଅଛନ୍ତି, ଯୋଉ ଭଡ଼ା ଦିଆହେବା କଥା କୁହାଯାଉଛି, ଯେଉଁମାନେ ଅନ୍ୟମାନଙ୍କୁ ଡାକି ଏଠାରେ ରହିବା ପାଇଁ ସୁଯୋଗ ଦଉଛନ୍ତି ଯୋଉ ଛାତ୍ରମାନେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ନାହିଁ?
ଦେଖନ୍ତୁ। ପ୍ରଥମ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଣ୍ଟ୍ରାନ୍ସ କ୍ୟାମ୍ପସ ଭିତରେ ମାନେ ଅନୁପ୍ରବେଶ, ବିନା ଆଇଡେଣ୍ଟିଟିରେ କ୍ୟାମ୍ପସ ଭିତରେ ପଶିବା ପରେ ହିଁ ଏତକ ସବୁ କାରକାଣ୍ଡ ହୋଇଥାଏ। ତେବେ ତାକୁ ନେଇକି କର୍ତ୍ତୃପକ୍ଷ ମୁହଁ ଖୋଲିଛନ୍ତି ଏବଂ ଯାହା ପାଇଁକି ଯେଉଁ ଅନଅଥରାଇଜଲି ଏଣ୍ଟ୍ରି ପାଇଁକି ଇଏ ନିଶା କାରବାର ହଉ, ନିଶା ଖାଇବା ହଉ, ଅନୈତିକ କାର୍ଯ୍ୟ ହଉ, ଯାହା ବି କିଛି ଘଟୁଛି, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ହଉ, ତାକୁ ଅନ୍ତତଃ ଅନୁପ୍ରବେଶକୁ ରୋକିଦେଲେ ସବୁକିଛି ଠିକ୍ ହେବ ଉକ୍ତି ବାଢ଼ିଥିଲେ। ଏବଂ ସୁପରିଟେଣ୍ଡେଣ୍ଟକୁ ଏଥିପାଇଁ ଦାୟିତ୍ୱ ଦିଆଯାଇଛି, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟକୁ ଦାୟିତ୍ୱ ଦିଆଯାଇଛି ଯେ ଯେଉଁମାନେ ୟାକୁ ତଦାରଖ କରିବେ ଯେ ସିକ୍ୟୁରିଟି ରିଜନ୍ କ'ଣ ରହିବ, କେତେ ଷ୍ଟ୍ରଙ୍ଗ କରାଯିବ ୟୁନିଭର୍ସିଟି ଏଣ୍ଟ୍ରାନ୍ସଠୁ ଆରମ୍ଭ କରି ହଷ୍ଟେଲର ଏଣ୍ଟ୍ରାନ୍ସ ପଏଣ୍ଟ। ଆଉ ସିଧାସଳଖ ଦୃଶ୍ୟ ଦେଖାଉଛୁ, ଯେଉଁମାନେ ଅଣଛାତ୍ର ତାଙ୍କ ଜିନିଷ ଇଏ ଚାମ୍ବରରୁ ବାହାର କରା, ତାଙ୍କ ରୁମ୍ରୁ ବାହାର କରି ଦିଆଯାଉଛି, ଗୋଟିଏ ଗୋଟିଏ କରି ଫୋପାଡ଼ି ଦିଆଯାଉଛି ବାହାରକୁ। ଏଗୁଡ଼ିକ ସେମାନେ ଆସିବେ ଆଉ ସେମାନଙ୍କର ଜିନିଷ ସେମାନେ ନେଇକି ଯିବେ। ଏ କେବଳ ହଷ୍ଟେଲର ଛାତ୍ର ଯେଉଁମାନେ ପାଠ ପଢ଼ୁଛନ୍ତି, ବର୍ତ୍ତମାନ ଛାତ୍ର ଅଛନ୍ତି, ସେଇମାନଙ୍କର ଏ ଜିନିଷପତ୍ର ଆଉ ସେଇମାନଙ୍କର ଏ ଆସବାବପତ୍ର କେବଳ ସେଇମାନେ ହିଁ ରହିପାରିବେ ଯେଉଁମାନଙ୍କ ପାଖରେ ନିଜର ପ୍ରକୃତ ପରିଚୟ ଅଛି, ୟୁନିଭର୍ସିଟିର ବର୍ତ୍ତମାନର ଛାତ୍ର ରହିଛନ୍ତି, ସେମାନେ ପାଠ ପଢ଼ୁଛନ୍ତି, ସେମାନେ ଏଠି ରହୁଛନ୍ତି। ଆଉ କେହି ଅନ୍ୟ ଲୋକ ବା ଅଣଛାତ୍ର ବା କୌଣସି ବି ପିଲା ଏଠାରେ ରହିପାରିବେନି ଯେଉଁମାନେ ଘର ଭଡ଼ା ନେଇକି ରହୁଥିଲେ। ଯାହା କଥା ସାମ୍ନାକୁ ଆସୁଛି, ଜିନିଷ ଦେଖିପାରୁଥିବେ ଗୋଟିଏ ପରେ ଗୋଟିଏ ଆଗ୍ରେସିଭ ଇଏ ପଦକ୍ଷେପ, ଇଏ କଡ଼ା ପଦକ୍ଷେପ କମିଶନରେଟ୍ ପୋଲିସର, ଇଏ କଡ଼ା ଆଭିମୁଖ୍ୟ ଉତ୍କଳ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କର ମଧ୍ୟ ଇଏ କଡ଼ା ଆଭିମୁଖ୍ୟ ନିହାତି ଭାବରେ ଆଗରୁ ନିଆଯିବା ଦରକାର ଥିଲା, କିନ୍ତୁ ଡେରିରେ ବି ହେଲେ ଇଏ ପଦକ୍ଷେପ ନିଆଯାଇଛି। ଛାତ୍ରମାନଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ଛାତ୍ରମାନେ ସ୍ୱାଗତ କରାଯାଇଛି, ବିଭିନ୍ନ ଛାତ୍ର ପକ୍ଷରୁ ସ୍ୱାଗତ କରାଯାଇଛି, ଯେଉଁମାନେ ହଇରାଣ ହେଉଥିଲେ, ଯେଉଁମାନେ ପାଠ ପଢ଼ି ପାରୁନଥିଲେ, ଯେଉଁମାନେ ଡିଷ୍ଟର୍ବ ହେଉଥିଲେ, ଯେଉଁମାନେ ଅସୁବିଧାରେ ଥିଲେ କିନ୍ତୁ ମୁହଁ ଖୋଲି ପାରୁନଥିଲେ, ତେଣୁ ତାଙ୍କୁ ଆଜି ରିଲିଫ୍ ମିଳିଛି। କର୍ତ୍ତୃପକ୍ଷଙ୍କୁ ସେ ସାଧୁବାଦ ଦେଇଛନ୍ତି, ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି ଏଭଳି ପଦକ୍ଷେପ ପାଇଁକି। ଏବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ରୁମ୍ ଗୁଡ଼ିକ ଭଙ୍ଗା ହେଲା ଏବଂ ସେଠୁ ଆପଣ ଦେଖିପାରୁଥିବେ ଏଭିକ୍ଟ କରାହେଇକି ତାଙ୍କ ରୁମ୍ରୁ ଜିନିଷ ଅଣାହେଲା, ସେଗୁଡ଼ିକ ଆଉ ଥରେ ଫିଲ୍ ହେବନି ତ ଅଣଛାତ୍ରଙ୍କ ଦ୍ୱାରା? ଇଏ ସବୁଠୁ ବଡ଼ କ୍ୱେଶ୍ଚିନ୍ ଏବଂ ତାକୁ କେମିତି ହ୍ୟାଣ୍ଡେଲ କରିବେ? କାରଣ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ଯେ ପୁଲିସ ଫୋର୍ସ ମୁତୟନ ହେବେ, ସ୍ପେଶାଲ ଟିମ୍ ମଧ୍ୟ ୟୁନିଭର୍ସିଟିର ସ୍ପେଶାଲ ଟିମ୍ ତଦାରଖ କରିବ, ରାତିରେ ଆସିବେ, ଦେଖିବେ ଏଠି କିଛି ଅନୁପ୍ରବେଶ ହେଇଛି ନା ନାହିଁ। ପୁଲିସ ମଧ୍ୟ ଫୋର୍ସ ଏଠି ଡିପ୍ଲୟ କରାଯିବ କିଛି ଦିନ ପାଇଁ, ଯଦି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ ସେଥିପାଇଁ କି ମଧ୍ୟ ଡିପ୍ଲୟ କରାଯିବ। ତେବେ ନିହାତି ଭାବେ ସମସ୍ତେ ପଦକ୍ଷେପ ନେଉଛନ୍ତି ଏବଂ ଆଶା ମଧ୍ୟ କରାଯାଉଛି ଆଉ ଅନୁପ୍ରବେଶ ହେବ ନାହିଁ, ଅଣଛାତ୍ରମାନେ ପ୍ରବେଶ କରିବେ ନାହିଁ, କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ହେବ ନାହିଁ ବା ନିଶା କାରବାର ହେବନି। କାରଣ କିଛି ଦିନ ପୂର୍ବରୁ ଏଇ ହଷ୍ଟେଲରୁ, ଏଇ ଉପର ମହଲାରୁ ଆମେ ଦେଖେଇବୁ, ସେଇ ଜାଗାରୁ ହିଁ ଜଣେ ପଡ଼ିକି ମୃତ୍ୟୁ ତାଙ୍କର ହୋଇଛି ଏବଂ ସେ ଘଟଣା ପରେ କୋଉଠି ନା କୋଉଠି କଥା ସାମ୍ନାକୁ ଆସିଥିଲା କେତେ ସୁରକ୍ଷିତ ଯେଉଁ ବାଣୀବିହାର ୟୁନିଭର୍ସିଟି କ୍ୟାମ୍ପସ୍ ଆଉ ତାର ହଷ୍ଟେଲ ଗୁଡ଼ିକ, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଏବଂ ନିଷ୍କର୍ଷ ବାହାରିଥିଲା ଯେ ଏଭିକ୍ସନ ହେବ, ଯେଉଁମାନେ ଅଣଛାତ୍ର ତାଙ୍କୁ ଇଭାକୁଏଟ୍ କରାଯିବ, ବାହାର କରାଯିବ। ସେଥିପାଇଁ କି ପାଖାପାଖି 10 ପ୍ଲାଟୁନ ପୋଲିସ ଫୋର୍ସ, 7ଟି ଥାନାର ଥାନା ଅଧିକାରୀ ଏବଂ ସେମାନଙ୍କ କର୍ମଚାରୀ ସହିତ ଯେଉଁମାନେ ଦଙ୍ଗା ନିରୋଧୀ ଟିମ୍ ତାଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏଠି ଆପଣ ଦେଖିପାରୁଥିବେ ଏପଟେ ନିଜ ତତ୍ତ୍ୱାବଧାନରେ ସିଧାସଳଖ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ତତ୍ତ୍ୱାବଧାନରେ ପୋଲିସ ସହାୟତାରେ ଇଏ ଭଙ୍ଗାଗଲା ରୁମ୍ ଏବଂ ସେଥିରୁ ଯାହା ସବୁ ଜିନିଷପତ୍ର ଆପଣ ଦେଖିପାରୁଥିବେ ଗୋଟିଏ ପରେ ଗୋଟିଏ ବାହାର କରାଯାଉଛି। ଭିତରେ ଆମକୁ କହିବୁ ସହଯୋଗୀ ଲାଲୁ ଭାଇଙ୍କୁ ଦେଖେଇବେ, ଲକ୍ଷ୍ମୀଧର ଭାଇ, ଏଇ ଯେ ଭିତରେ କୋଉଭଳି ଭାବରେ ସବୁ ଗୋଟିଏ ପରେ ଗୋଟିଏ କିଛି ବି ଜିନିଷ ଛଡ଼ାଯାଉନି, ପେନ୍ଠୁ ଆରମ୍ଭ କରି ଯାହା କିଛି ସବୁ ଟିକିନିକି ଜିନିଷକୁ ବାହାର କରାଯାଉଛି। କାରଣ ଇଏଠାରେ କେବଳ ଅଣଛାତ୍ର ରହୁଥିଲେ, ଲିଷ୍ଟେଡ୍ ହେଇଥିଲା, ଲିଷ୍ଟିଂ ଅନୁସାରେ ଏଗୁଡ଼ିକୁ ବାହାର କରାଯାଇଥିଲା ଏବଂ ଗୋଟିଏ ପରେ ଗୋଟିଏ ରୁମ୍ରୁ ଏଗୁଡ଼ିକ ବାହାର ମଧ୍ୟ କରିଦିଆଯାଉଛି। ଇଏ କ୍ରମାଗତ ଜାରି ରହିବ। ସବୁ ହଷ୍ଟେଲ 1 ନମ୍ବର, 2 ନମ୍ବର, 3 ନମ୍ବର ଆଉ 5 ନମ୍ବର, ଏ 4ଟି ହଷ୍ଟେଲରେ ଯେତିକିଟି ରୁମ୍ ଅଛି ସେ ସବୁ ରୁମ୍ରୁ ଜବରଦଖଲ ହଟିବ ଅଣଛାତ୍ରମାନଙ୍କର। ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁକି ଯେ ମ୍ୟାଡ଼ାମ ଅଛନ୍ତି।
ଦେଖୁଛନ୍ତି ଆପଣ ଆଗକୁ ଆଗ ଆମେ ପ୍ରଥମ ହେଲା ଯେ ଅଣଛାତ୍ର ଯୋଉମାନେ ଅଛନ୍ତି, ଅନଧିକାର ପ୍ରବେଶ କରିକି ଯୋଉମାନେ ରହିଛନ୍ତି, ଯୋଉମାନଙ୍କ ପାଖେ ବୋର୍ଡରସିପ ନାହିଁ, ସେମାନଙ୍କୁ ଆଗ ବାହାର କରିବୁ। ତାପରେ ଯୋଉମାନଙ୍କୁ ଆଲର୍ଟ ହେଇଛି ରୁମ୍, ସେମାନେ ସେଇ ରୁମ୍ ରହିବେ, ଯୋଉମାନେ ଏଠି ଆଡମିସନ ନେଇଛନ୍ତି। ସେତିକି ଆମର ପ୍ରଥମ ପଦକ୍ଷେପ।
ତାଙ୍କ ସାମାନକୁ କଣ କରିବେ ଯାହା ସବୁ ବାହାର କରାଯାଉଛି?
ସେ ଡିସାଇଡ୍ କରିବ, ଆଡମିନିଷ୍ଟ୍ରେସନ ଡିସାଇଡ୍ କରିବ କଣ କରାଯିବ। ତାଙ୍କୁ ତ ଆମେ ଫୋପାଡ଼ିନୁ, ରଖିଛୁ। ତେଣୁ ଦେଖାଯିବ କାହା କଣ କରାଯିବ ଦେଖାଯିବ। ଆଗ ଆଗ ବାହାର କରିଦଉଛୁ ରୁମରୁ, ରୁମ୍ ଖାଲି କରାହଉଛି।
ମ୍ୟାଡାମ, ଆପଣ ହଷ୍ଟେଲ ବୁଲିକି ରୁମ୍ ଦେଖିଲେଣି?
ହଁ।
ଯୋଉ ଅବସ୍ଥା ଅଛି ରୁମର, ଏଠି ଗୋଟେ କଣ ଶୈକ୍ଷିକ ବାତାବରଣ ଅଛି ରହି ପଢିବା ପାଇଁ?
ନା, ନାହିଁ, କିନ୍ତୁ ହଷ୍ଟେଲଟା ଖାଲି ହେଲେ ତ ହଷ୍ଟେଲଟା ସଫା ମାନେ ସଜଡ଼ା ହବ। ଆମେ ସେଇଟା ବି ଚାହୁଁଛୁ ଯେ ହଷ୍ଟେଲଟା ଖାଲି ହେଲେ ହିଁ ଆମେ ହଷ୍ଟେଲ ରିପେୟାରିଂ ପାଇଁ ଦବୁ, କିନ୍ତୁ ହଷ୍ଟେଲ ଖାଲି ହିଁ ଆମେ କରିପାରୁନୁ, ସେଥିପାଇଁ ରିପେୟାରିଂ ହେଇପାରୁନି।
କେତେ ବର୍ଷ ଲାଗିଗଲା ଏମାନଙ୍କୁ ହଷ୍ଟେଲ କ୍ୟାମ୍ପସରୁ ବାହାର କରିବା?
ସେଟା ଆପଣମାନେ ବେଶୀ ଜାଣିଛନ୍ତି ଆଜ୍ଞା, ମାନେ କିଏ କେତେ ଦିନ ଅଛନ୍ତି ସେମାନେ କହିବେ, କହିପାରିବେନି ଆମ ପାଖରେ।
ଏମାନେ ପୁଣି ଥରେ ଯେମିତି ନ ଆସିବେ କ୍ୟାମ୍ପସ ଭିତରକୁ, ପୁଣି ଥରେ ମାଡ଼ି ନ ବସିବେ, କାରଣ କ୍ୟାମ୍ପସରେ ଗଳା ବାଟ ବହୁତ, ଆପଣ ବି ସେଟା ଜାଣିଛନ୍ତି।
କେତେ ବାଟରେ ଆପଣ ଜଗେଇବେ କାହାକୁ?
ନାଇଁ, ଠିକ କଥା ଆପଣ କହୁଛନ୍ତି। ଆଉ ସେଇଟା ଶିକ୍ଷକମାନେ କରିପାରିବେ ଆପଣ ଭାବୁଛନ୍ତି? ଗଳା ବାଟରେ ଛିଡା ହେବେ ଶିକ୍ଷକମାନେ? ଶିକ୍ଷକମାନଙ୍କ କାମ ଯାହା, ଶିକ୍ଷକମାନେ ଆମେ always ready to talk to students and deal with their problems, କିନ୍ତୁ ଗଳା ବାଟ ଜଗିବା ଏବଂ ତାଙ୍କୁ ଏନସିଓର ନ କରିବାଟା ନିଶ୍ଚିତ ଭାବେ ସୁରକ୍ଷା କର୍ମୀ ଏବଂ ପୁଲିସଙ୍କ ସହାୟତା ଆମେ ନେବୁ।
ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଏଣ୍ଟ୍ରାନ୍ସ ପଏଣ୍ଟ ହଉ, ଏକ୍ଜିଟ୍ ପଏଣ୍ଟ ହଉ, ସେମାନଙ୍କ
ହଁ, ଏଣ୍ଟ୍ରାନ୍ସ ଏକ୍ଜିଟ୍ ପଏଣ୍ଟ ଜଗିକି କି ଲାଭ ହଉଛି କି? ଏଣ୍ଟ୍ରାନ୍ସ ଏକ୍ଜିଟ୍ ପଏଣ୍ଟରେ ଆମର ଅଛନ୍ତି ମୁତୟନ ସୁରକ୍ଷା କର୍ମୀ, କିନ୍ତୁ ଆପଣ ଯୋଉଟା କହିଲେ ସେମିତି ଗୋଟେ ସମସ୍ୟା ବହୁତ ଦିନର, ତାକୁ ସମାଧାନ କରାଯିବ। ସମସ୍ତଙ୍କ କୋଅପରେସନ ରହିଲେ, ଆମର ପ୍ରଶାସନର କୋଅପରେସନ ରହିଲେ, ରାଜ୍ୟ ସରକାରଙ୍କ କୋଅପରେସନ ମଧ୍ୟ ଅଛି, ନହେଲେ ଏତିକି ବି ହେଇନଥାନ୍ତା। ଏଇଟା ଗୋଟେ କଣ୍ଟିନ୍ୟୁଡ ସପୋର୍ଟ ଦରକାର ଫର ସମ୍ ଟାଇମ୍, ତାହେଲେ ସଫା ହେଇଯିବ, ଅସମ୍ଭବ କିଛି ନୁହେଁ।
ଖାଲି ରୁମ୍ ଗୁଡ଼ିକୁ ନିଡି ପିଲାଙ୍କୁ ଯଦି ଆଲର୍ଟ କରିଦିଆଯାଏ, ଆଉ କେହି ରହିବା କଷ୍ଟ।
ହଁ, ପିଲାଙ୍କୁ ଆଗ, ପିଲାଙ୍କୁ କିଛି ଆପଣ ଯୋଉ ଭଉଣୀ କହିଲେ ଯେ ଆପଣ କୋଉ କଣ୍ଡିସନରେ ଅଛି, ଆମେ ତାକୁ ରହିବା ଉପଯୋଗୀ, ବାସୋପଯୋଗୀ କରିକିରି ଏବଂ ଇମିଡିଏଟଲି ତାକୁ ଆଲର୍ଟ ନିଶ୍ଚୟ କରୁ। Thank you.
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ୟାକୁ ଉପଯୋଗୀ।
ବିଲକୁଲ ବିଲକୁଲ। ତେଣୁ ଯାହା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବି କହୁଛନ୍ତି, ପ୍ରକ୍ରିୟା ତ କମ ସେ କମ ଆରମ୍ଭ ହୋଇଛି, ପୋଲିସର ସହାୟତା ନେଇଯାଇଛି, 7 ପ୍ଲାଟୁନ ପାଖାପାଖି ଫୋର୍ସ ରହିଛନ୍ତି। ମୁଁ ଟିକେ ଆଲୋକଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆଲୋକ ପ୍ରଧାନ ମୋ ସହଯୋଗୀ ବି ଆମ ସହିତ ରହୁଛନ୍ତି। ସୁନୀଲ, ଅଳ୍ପ ସମୟ ଅଟକେଇବି ଆପଣଙ୍କୁ। ଆଲୋକ, ଆପଣଙ୍କ ପାଖରୁ କ'ଣ ସୂଚନା ଆସୁଛି?
ବର୍ତ୍ତମାନ ଗୋଟିଏ ପରେ ଗୋଟେ ହଷ୍ଟେଲକୁ ଏହି ଅଭିଯାନ ଆରମ୍ଭ କରାଯାଇଛି। ବର୍ତ୍ତମାନ 3 ନମ୍ବର ହଷ୍ଟେଲରୁ ବର୍ତ୍ତମାନ ପିଲାଙ୍କୁ ସର୍ଚ୍ଚ କରାଯାଉଛି। ଆମେ ଅଛୁ 2 ନମ୍ବର ହଷ୍ଟେଲ ସମ୍ମୁଖରେ, ଯେଉଁଠି ହଷ୍ଟେଲ ରହିଛି ମଧୁସୂଦନ ଛାତ୍ରାବାସ। ମଧୁସୂଦନ ଛାତ୍ରାବାସ ସମ୍ମୁଖର ଦୃଶ୍ୟ ଆମେ ଦେଖିବା ପାଇଁ ଚାହିଁବା ଯେ କିଭଳି ଭାବେ ଗୋଟିଏ ହଷ୍ଟେଲରେ ଯେଉଁମାନେ ଅଧ୍ୟାପକମାନେ ଯାଇଛନ୍ତି ଏବଂ ପିଜି କାଉନସିଲ୍ ଚେୟାରମ୍ୟାନ୍ ଯାଇଛନ୍ତି, କୁଳପତି ମଧ୍ୟ ଯାଇଛନ୍ତି ଏବଂ କୁଳପତି ମଧ୍ୟ ଯାହା ଆମ ନ୍ୟୁଜ୍ ସେଭେନକୁ ସୂଚନା ଦେଇଛନ୍ତି, ଯେଉଁ ଛାତ୍ରଛାତ୍ରୀ, ଯେଉଁ ଛାତ୍ରମାନେ ତାଙ୍କ ହଷ୍ଟେଲରେ ଅଣଛାତ୍ରଙ୍କୁ ରଖୁଛନ୍ତି କିମ୍ବା ଅନଧିକାର ଲୋକଙ୍କୁ ରଖୁଛନ୍ତି କିମ୍ବା ଭଡ଼ା ଦେଇଛନ୍ତି, ତାଙ୍କର ଯେଉଁ ରହିଛନ୍ତି ଆଡ଼ମିସନକୁ କ୍ୟାନସେଲ କରାଯିବ। ଏଇ ଦୃଢ଼ ଏଇ ବଡ଼ ନିଷ୍ପତ୍ତି ସେ ନେଇଛନ୍ତି। କହିଛନ୍ତି ଯେଉଁ ଛାତ୍ର ତାଙ୍କର ହଷ୍ଟେଲରେ ଅଣଛାତ୍ରଙ୍କୁ ରଖୁଛନ୍ତି କିମ୍ବା ଭଡ଼ା ଦେଉଛନ୍ତି, ଯେଉଁ ବିଷୟରେ ସେ ଆଡ଼ମିସନ୍ ନେଇଛନ୍ତି ତାଙ୍କର ଆଡ଼ମିସନ୍ କ୍ୟାନସେଲ କରାଯିବ। ଏହି ସଫାସଫା ଶୁଣାଇ ଦେଇଛନ୍ତି କୁଳପତି ପ୍ରଫେସର ଯଜ୍ଞେଶ୍ୱର ଦଣ୍ଡପାତ, ଏହି ସୂଚନା ଦେଇଛନ୍ତି ନ୍ୟୁଜ୍ ସେଭେନକୁ। ଅନ୍ୟପଟେ ଦେଖିବା ତାହେଲେ ଯେଉଁ ହଷ୍ଟେଲ ଆମେ ଦେଖୁଛେ, କ୍ୟାମ୍ପସ୍ ଦେଖାଉଛେ, ଗୋଟିଏ ପରେ ଗୋଟେ ହଷ୍ଟେଲରେ ଅପରେସନ୍ କରାଯାଉଛି ଏବଂ ଆଜି 1, 2, 3 ଏବଂ 5 এই ଚାରିଟି ହଷ୍ଟେଲରେ ଖାନତଲାସୀ କରାଯାଉଛି। ଯେଉଁ ଛାତ୍ରମାନେ ଅଣଛାତ୍ରଙ୍କୁ ରଖିଛନ୍ତି କିମ୍ବା ଭଡ଼ା ଦେଇଛନ୍ତି ସେ ସମ୍ବନ୍ଧରେ ଆଜି ତମାମ ତଥ୍ୟ ସଂଗ୍ରହ କରାଯାଉଛି। ଏବଂ ଆମେ ପୂର୍ବରୁ ମଧ୍ୟ ଜାଣିଥିଲେ, ଗତ 1 ତାରିଖ ଯେଉଁ ନୋଟିସ୍ ଆସିଥିଲା ସେଇଥିରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ବାହାର କରିବା ପାଇଁ କୁହାଯାଇଥିଲା। ଭଡ଼ା କଥା କୁହନ୍ତୁ କିମ୍ବା ତାଙ୍କ ରୁମ୍ରେ ରଖାଯାଉ କଥା କୁହନ୍ତୁ, ଏ ଶୈକ୍ଷିକ ବାତାବରଣ କ୍ୟାମ୍ପସରେ ରହୁନଥିବାରୁ କ୍ୟାମ୍ପସକୁ ବର୍ତ୍ତମାନ ଭୋକେଟ୍ କରିବା ପାଇଁ ଏ ବର୍ତ୍ତମାନ ଯୋଜନା ଚାଲିଛି। ଏବଂ ଅନ୍ୟପଟେ ଦେଖିବା ତାହେଲେ କିଛି ଛାତ୍ର ଏହାକୁ ସ୍ୱାଗତ କରିଛନ୍ତି, ତ ଆଉ କିଛି କ୍ୟାମ୍ପସରେ ଯେଉଁ ଚାପା ଉତ୍ତେଜନା ସୃଷ୍ଟି ହେବା ଆଶଙ୍କାରେ ପୋଲିସ ମଧ୍ୟ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଏବଂ ହଷ୍ଟେଲ ଦୃଶ୍ୟ ଆମେ ଦେଖାଉଛେ ବର୍ତ୍ତମାନ କିଭଳି ଭାବେ ଅଣଛାତ୍ର ଯେଭଳି ପ୍ରବେଶ ନ କରନ୍ତି, ଯେଭଳି ଅଣଛାତ୍ର ପ୍ରବେଶ ନ କରନ୍ତି ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଆଉ ଗୋଟେ ଆମେ ସୂଚନା ଦେବା ପାଇଁ ଚାହିଁବା ଯେ କିଛି ଦିନ ତଳେ ଯେଭଳି ଭାବେ ଯେ କ୍ୟାମ୍ପସରେ ଯେଉଁ ଶୈକ୍ଷିକ ବାତାବରଣ ରହୁନଥିଲା କିମ୍ବା ଗଣ୍ଡଗୋଳ ରହୁଥିଲା ଏବଂ ଅଶାନ୍ତି ଦେଖାଯାଉଥିଲା, ଚାପା ଉତ୍ତେଜନା ସୃଷ୍ଟି ହେଉଥିଲା, ତାକୁ ନଜର ରଖି ଏଭଳି ଭାବେ ପଦକ୍ଷେପ ନେଇଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ଯାହା ପ୍ରଫେସର ଯଜ୍ଞେଶ୍ୱର ଦଣ୍ଡପାତ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଆମକୁ ସୂଚନା ଦେଇଛନ୍ତି। ଏନେଇ ଆମେ ତମାମ ତଥ୍ୟ ସଂଗ୍ରହ କରୁଛୁ, ପିଲାଙ୍କର ତଥ୍ୟ ସଂଗ୍ରହ କରୁଛୁ, କେଉଁ ପିଲାମାନେ ଏଠାରେ ରହିଛନ୍ତି, କେତେ ଜଣ ପିଲା ରହିଛନ୍ତି, କେଉଁମାନେ ଅଣଛାତ୍ର, ଏ ତମାମ ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଛି। ଗୋଟେ ବଡ଼ କଥା ହେଲା, ରାଜ୍ୟର ଗୋଟେ ବଡ଼ ବିଶ୍ୱବିଦ୍ୟାଳୟ, ପୁରାତନ ବିଶ୍ୱବିଦ୍ୟାଳୟ, ଏଠାରେ କିଭଳି ଭାବେ ଶୈକ୍ଷିକ ବାତାବରଣ ଫେରିବ, ପିଲାମାନେ ଭଲସେ ପାଠ ପଢ଼ିପାରିବେ, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କି ଛାତ୍ର ଅଛନ୍ତି। ଭାଇ, ଆପଣ ତ ହଷ୍ଟେଲରେ ଆସୁଛନ୍ତି, ଏଇ ଯେଉଁ ଅପରେସନ୍ ବର୍ତ୍ତମାନ କରାଯାଉଛି, ପିଲାଙ୍କୁ ବାହାର କରାଯାଉଛି, କ'ଣ କହିବା, ଆମେ କ'ଣ ସୂଚନା ଦେଇପାରିବା, ପାଠପଢ଼ା ଠିକ୍ ହେଇପାରିବ ଭାଇ?
ଆମେ ତ ଶୁଣିବାକୁ ପାଉଛୁ ଏମିତି, କିନ୍ତୁ ଆମେ ଜାଣିନୁ। ତ ଦେଖାଯାଉ କ'ଣ ହେଉଛି, କର୍ତ୍ତୃପକ୍ଷ କ'ଣ ଡିସିସନ୍ ନେଉଛନ୍ତି, କ'ଣ ପୋଲିସ ମାନେ ଆସିଛନ୍ତି, ସାର୍ ମାନେ ତ କ'ଣ ନେଉଛନ୍ତି, ଦେଖାଯାଉ ଆଜି କ'ଣ ହେଉଛି।
ଆମେ ପୂର୍ବରୁ ଦେଖିଥିଲେ କିଛି ଗଣ୍ଡଗୋଳ ହେଉଥିଲା, ଅଶାନ୍ତି ହେଉଥିଲା, ପାଠପଢ଼ା ଭଲ ନହେଲେ ନିଜର କ୍ୟାରିୟର ବି ଖରାପ ହେବ।
ଆଜ୍ଞା, ସତ କଥା ଏଇଟା।
ତ କେତେ ଦୂର ଏଇଟା ଆଗରୁ ବି ମୁଦ୍ଦା ଉଠିଛି, ତ ଆଜି ଯେହେତୁ ଗୋଟେ ବଡ଼ ଧରଣର କରୁଛନ୍ତି କର୍ତ୍ତୃପକ୍ଷ ଆମର, ତ ଦେଖାଯାଉ କ'ଣ ହେଉଛି, ରେଜଲ୍ଟ କ'ଣ ହେଉଛି ଆଜ୍ଞା।
ଆଚ୍ଛା, ବହୁତ ପିଲା ଆମେ ଦେଖୁଛୁ ହଷ୍ଟେଲରେ ବହୁତ ଅଣଛାତ୍ର ଆସୁଛନ୍ତି, ରହୁଛନ୍ତି, ତାହେଲେ କ'ଣ ଅସୁବିଧା ରହୁଛି? ପାଠ ପଢ଼ାରେ କିଛି ଅସୁବିଧା ହେଉଛି ନା କେମିତି କ'ଣ ହେଉଛି ଆପଣଙ୍କର ଆଜ୍ଞା?
ନା, ସେଇଭଳିଆ ତ କିଛି କହିହେବନି। ଅଣଛାତ୍ର କୋଉଟା କ'ଣ କିଛି ଜଣା ପଡୁନାହାନ୍ତି।
ବିଲକୁଲ, ଇଏ ଲମ୍ବା ସମୟର ଗୋଟିଏ ଅସୁବିଧା ଚାଲିଥିଲା, ଯାହାକି ବାଣୀବିହାରକୁ ସାମ୍ନା କରିବା ପାଇଁ ପଡୁଥିଲା।
ଜଣା ପଡ଼ିବନି କେମିତି ଆପଣ?
ଏଠାକୁ ଯେଉଁ ପିଲାମାନେ ଆସୁଥିଲେ, ଅକୁପାଏଡ୍ ରହୁଥିଲା ହଷ୍ଟେଲର ରୁମ୍ ଗୁଡ଼ିକ। ତେଣୁ ଯେଉଁଭଳି ଭାବରେ କର୍ତ୍ତୃପକ୍ଷ ବର୍ତ୍ତମାନ ଗୋଟେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ଏବଂ ଯାହାକି କହୁଥିଲେ ବି ମଧ୍ୟ ସମୟ ଲାଗିବ, କିନ୍ତୁ ଯଦି ଠିକ୍ ଇଚ୍ଛା ଶକ୍ତି ରହିଥିବ ତାହେଲେ ଇଏ ବି ସମ୍ଭବ ହୋଇପାରିବ। ଉଭୟ ସୁନୀଲ ଏବଂ ଆଲୋକ ମୋ ସହଯୋଗୀ ଆମ ସହିତ ରହିଥିଲେ, ଲମ୍ବା ସମୟ ଧରିକି ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ ଖବର ଉପରେ।